ତ ମଖନା କ୍ଷୀରିର ପ୍ରିପାରେସନ୍ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। କ'ଣ କ'ଣ ଲାଗିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମଖନା, ଯେଉଁଟାକି ପଦ୍ମ ମଞ୍ଜି। ଆଉ ଏଇଟା ହେଉଛି କ୍ଷୀର, ଯେଉଁଟାକି ମୁଁ ସିଝେଇକି ଅଲରେଡ଼ି ରଖିଛି ଆଉ ଖାଲି ପୁଣି ଫୁଟେଇକି ତାକୁ ଦେବାର ଅଛି। ଏଠି କିଛି କାଜୁ ଆଉ ଆଲମଣ୍ଡକୁ ମୁଁ କାଟିକି ରଖିଛି। ଆଉ ଏଇଟା କାଜୁ ଆଲମଣ୍ଡକୁ ମୁଁ କଦ୍ଦୁକସ କରିନେଇଛି କିଛି। ଆଉ ଏଇଠି କିସମିସ୍, ଆଉ ଏଇଟା ହେଉଛି ଚିନି, ଏଇଟା ହେଉଛି ଘିଅ, ଏଇଟା ହେଉଛି ଇଲାଇଚି ଦାନା, ଏଇଟା ହେଉଛି କଣ୍ଡେନ୍ସ ମିଲ୍କ ବା ଯେଉଁଟାକୁ ଆପଣମାନଙ୍କୁ ମିଲ୍କ ମେଡ୍ ବୋଲି କୁହନ୍ତି। ତ ଏସବୁ ସାମଗ୍ରୀରେ ଆମେ ବନେଇବା ମଖନା କ୍ଷୀରି। ଚାଲନ୍ତୁ, କ'ଣ କେମିତି ବନାଉଛି ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଦେଖିପାରୁଥିବେ ଘିଅ। ଘିଅକୁ ଫାର୍ଷ୍ଟ ମୁଁ 3 ଚାମଚ ଭଳିଆ ଦେଇଦେଉଛି। 3 ଚାମଚ ନୁହଁ, 2.5 ଚାମଚ ଭଳିଆ ଘିଅ ଦେବେ। ଦେଖିପାରୁଥିବେ, ଆମର ଘିଅ ଧୀରେ ଧୀରେ ଏଇଟା ଗରମ ହେଇ ଆସିଲାଣି। ତ ଆମେ ସେଥିରେ ଯେଉଁ କାଟିକି ରଖିଥିଲି ମୁଁ କାଜୁ, କିସମିସ୍ ଆଉ ଆଲମଣ୍ଡ, ଏଗୁଡ଼ାକୁ ସବୁ ପକେଇକି ଫାର୍ଷ୍ଟ ଅଫ୍ ଅଲ୍ ଫ୍ରାଏ କରିଦେବା। ହେଲେ ଏଇଟା କି ବନେଇଛି, ସବୁ ଦେଖି ଦେଇଦେବି ମୁଁ ଏକା ସାଙ୍ଗରେ, ଯେହେତୁ ମୁଁ କାଟିକି ରଖିଛି, ଏଇଟା ଜଲ୍ଦି ହେଇଯିବ। ଏଇଟା କିଛି ସମୟ ପାଇଁ ଆମେ ଏମିତି ଭାଜି ନେବା। ଯେ ପର୍ଯ୍ୟନ୍ତ ଏଗୁଡ଼ା ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେନ୍ ଏଇ ସେମ୍ କରେଇରେ, ଏଇ ଘିଅରେ ହିଁ ମୁଁ ମଖନାକୁ ଫ୍ରାଏ କରିବି। କ'ଣ କେମିତି କରୁଛି ଆପଣ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଟିକେ ହେଇଯାଉ। ତ ଏଇଟା ଏବେ ହେଇଗଲାଣି ସାଙ୍ଗମାନେ। ମୁଁ ଗ୍ୟାସ୍ ଫ୍ଲେମ୍କୁ ଟିକେ ଅଫ୍ କରୁଛି ଆଉ ଏଇଟାକୁ ବାହାର କରିନେଉଛି ଫାର୍ଷ୍ଟ ଅଫ୍ ଅଲ୍, ନହେଲେ ପୋଡ଼ିଯିବ। ତ ଏତିକି ହିଁ ଭାଜିବେ, ବେଶୀ ଭାଜିବେନି। ତ ଏଠି ଏଇଟା ରେଡ଼ି ହେଇଗଲା। ଦେନ୍ ଆମେ ଏଗେନ୍ ଗ୍ୟାସ୍କୁ ଲଗେଇବା ଆଉ ସେମ୍ ପ୍ୟାନ୍ରେ ଆମେ ଏ ମଖନାକୁ ପକାଇବା। ଆଉ ଏଇଟାକୁ ସେଇ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଟିକେ ନାକ ବ୍ରାଉନ୍ କଲର୍ ନ ଆସିଯାଇଛି। ତ ଏଇଟା ସାଙ୍ଗେ ସାଙ୍ଗେ ହେଇଯିବ, କାହିଁକିନା ଆମ ତେଲଟା ଅଲରେଡ଼ି ତାତିକି ଅଛି। ତ ସେଇ ଅନୁସାରେ ଆପଣ ଦେଖିକି କରିବେ। ଟିକେ ଘିଅ ବଳିଗଲେ ଚଳିବ, କାହିଁକିନା ଆମେ ସେମ୍ ପ୍ୟାନ୍ରେ ଆଉ ଥରେ ଆମକୁ କ୍ଷୀରି ବନେଇବାର ଅଛି। ତ ସେଥିରେ ହିଁ ଆମେ କ୍ଷୀର ଦେଇଦେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ କମ୍ ଘିଅ ଦେବେ ନାହିଁ, ଟେଷ୍ଟ ଆସିବ ନାହିଁ। ଆଉ ହଁ, କିଛି ଆବଶ୍ୟକ ସୂଚନା ଦେଇଦେଉଛି କି ଏଇଟା ମୁଁ ଏଥିପାଇଁ କରିଛି କି ଟିକେ କ୍ରଞ୍ଚିନେସ୍ ଆସିବ, ଟିକେ ମଲେଇର ଫ୍ଲେଭର୍ ମାନେ ଇଏ ରହିବ ଟିକେ ବୋଲି ଷ୍ଟ୍ରଙ୍ଗ ଫ୍ଲେଭରଟା ରହେ। ଆଉ ତା ଛଡ଼ା ଗୁଜୁରାତିକୁ ଯେଉଁ ମୁଁ କାଟିବି, ସେଇଟା ବି ସବୁ ପଛରେ ଦିଆହେବ, ଯେତେବେଳେ କ୍ଷୀର ଫୁଟିକି ଏଇଗୁଡ଼ା ସବୁ ପଡ଼ିକି ତାପରେ ଯାଇକି ମୁଁ ସେସବୁକୁ ଆଡ଼୍ କରିବି, ଗୁଜୁରାତି ଗୁଣ୍ଡ ଆଉ ସେସବୁ। ତ ଏଇଟା ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଠି ବ୍ରାଉନ୍ କଲର୍ ହେବାକୁ ଆସିଲାଣି। ଏଇଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା, ଦେନ୍ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପୁଣି ଏଟାକୁ ପ୍ଲେନ୍ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଟିକେ ଖଦଡ଼ ରଖିବେ। ଏଥିରେ ଗୋଟେ କାଜୁ ସେପ୍ର ପଳେଇ ଆସିଛି ମଖନ। ତ ଏଇଟା ଭାଜିକି ତାପରେ ଇଏ ହେଲା ପରେ, ଥଣ୍ଡା ହେଲା ପରେ ଯାଇ ଗ୍ରାଇଣ୍ଡିଙ୍ଗ କରିବେ। ଓକେ, ତ କିଛି ସମୟ ହେଇଯାଇଛି। ତାପରେ ଏଠି ଦେଖିପାରୁଥିବେ ଆପଣମାନେ, ଏଇଟା ଏମିତି ମୁଁ ଖଦଡ଼ କରିକି ଇଏ କରୁଛି। କେମିତି ଆପଣମାନେ ବି ଏମିତି ଖଦଡ଼ ହିଁ ରଖିବେ। ଦେନ୍ ମୁଁ ଏଇଟା ଯେମିତି ବି କହୁଥିଲି, କ୍ଷୀର ମୁଁ ଗରମ କରିବା ବସେଇ ଦେଇଛି। ଟିକେ ଫୁଟିବା ଭଳିଆ ଟିକେ ଅବସ୍ଥା ଆସିଗଲେ, ମାନେ ଅଲରେଡ଼ି ଅଛି ଉତୁରିକି, ଟିକେ ଥଣ୍ଡା ହେଇଯାଇଥିଲା, ଟିକେ ଗରମ ହେଇସାରିଲା ପରେ ମୁଁ ଏଇଟାକୁ ଆଡ଼୍ କରିଦେବି। ତାପରେ ଏଇଟା ଧୀରେ ଧୀରେ ଦେଖିପାରୁଥିବେ, ଫୁଟିବା ଭଳିଆ ଅବସ୍ଥା ଆସିଗଲାଣି। ଏବେ ଆମେ ଏଇ ଯେଉଁ ମଖନାକୁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ସେସବୁକୁ ପକାଇଦେବା। ଟିକେ ପଡ଼ିଗଲା, ତାକୁ ଆମେ ଭଲ ଟିକେ ଗୋଳେଇଦେବା। ମୋ ପାଖରେ ଯେହେତୁ କ୍ଷୀର ଟିକେ କମ୍ ଅଛି, ମୁଁ ସେଥିପାଇଁ ଟିକେ ସାଙ୍ଗମାନେ ପାଣି ଦେଇକି ଅମୁଲ ଦେଉଛି। ଆପଣଙ୍କ ପାଇଁ କିନ୍ତୁ ଟିକେ ସଫିସିଏଣ୍ଟ କ୍ଷୀର ନେଲେ ଭଲ। ମୋ ପାଖରେ ଯେହେତୁ ନାହିଁ ଏବେ କ୍ଷୀର, ମୁଁ ଟିକେ ପାଣି ନେଇକି ସେଥିରେ ଅମୁଲ ଆଡ଼୍ କରିଦେବି। ଓକେ, ଦେଖିପାରୁଥିବେ, ମୁଁ ଅମୁଲକୁ ବି ଆଡ଼୍ କରିଦେଲି। ଏ ଟିକେ ଯେମିତି ତାତିଥିବା ଅବସ୍ଥାରେ ପକାଇବେ, ନହେଲେ ଅମୁଲ ଆମର ବିଣ୍ଡା ହେଇଯିବାର ଚାନ୍ସେସ୍ ଅଛି। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଦିଶିଲାଣି। ତ ଏଇ ଅବସ୍ଥାରେ ହିଁ ଆମେ ଏଇ ଯେଉଁ ରଖିଥିଲେ କାଜୁ, କିସମିସ୍ ଆଉ ଆଲମଣ୍ଡ, ଏସବୁ ଯେଉଁ ଭାଜିକି ରଖିଥିଲେ, ଏସବୁକୁ ପକାଇଦେଲି।
ଏଗେନ୍ ପୁଣି ଷ୍ଟିୟରିଂ କରିବା। ଷ୍ଟିୟରିଂ କରିବା ବନ୍ଦ କରିବେନି ସାଙ୍ଗମାନେ। ଯଦି ଆପଣ କିସମିସ୍ ପକାଇଥିବେ ସ୍ପେଶାଲି, ତ ଷ୍ଟିୟରିଂ ଜମା ବନ୍ଦ କରିବେନି, କାହିଁକିନା କିସମିସଟା ତଳେ ଲାଗିଗଲେ ଅବାଗିଆ ଲାଗିବ ଖାଇବାକୁ। ଦେନ୍ ଆମେ ଯେଉଁ ଏଇଟା ରଖିଥିଲେ, ଇଏ କରିକି କଦ୍ଦୁକସ କରିକି କାଜୁ ଆଉ ଆଲମଣ୍ଡକୁ, ସେସବୁର ପେଷ୍ଟକୁ ଆଡ଼୍ କରିବା। ଏଇଟା ଗୋଟେ ବଢ଼ିଆ କ୍ରିମିନେସ୍ ଫ୍ଲେଭର୍ ଦିଏ। ଏମିତି ଷ୍ଟିୟରିଂ କରୁଥିବେ ଆପଣମାନେ, ଭୁଲିବେନି ପ୍ଲିଜ୍। ଦେନ୍ ମୁଁ ଏଠି ତିନିଟା ଗୁଜୁରାତିକୁ ଏଇଠି ଇଏ ନେଇଛି, ଛେଚିକି ନେଇଛି। ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ ଇଲାଇଚି ବଡ଼ ଅଛି, ଦେନ୍ ବି ଆପଣ ତିନିଟା ବି ତିନି ଚାରିଟା ନେଇକି ତାକୁ ଦେଇପାରିବେ। ତା ଦ୍ୱାରା ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏଇଟା ଟିକେ ହେଇ ଆସିଲା ପରେ ଦେନ୍ ଆମେ ଆଡ଼୍ କରିବା ଏଥିରେ ଚିନି ଆଉ condense milk, which is Milkmaid. Okay, ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ, ଏଠି ଫୁଟିବାକୁ ଲାଗିଲାଣି ଏସବୁ।
ମମି, କେତେ?
ସବୁ ଏଥିରେ ଦେଇଛି।
ହଁ, ଦେବେ।
ଦେଇଛି ଏଥିରେ, କ'ଣ ଦେବୁ ପୁଣି? ତ ଏବେ ଆମେ ଚିନି ଆଡ଼୍ କରିବା। ମୁଁ ଏଇ ଯେଉଁ ଚାମଚଟା ନେଇଛି, ଏଥିରେ ମୁଁ କମ୍ ସେ କମ୍ ବତାଉଛି ଆପଣଙ୍କୁ, 2, 3, 4, 5, 6, 7, ସେତିକି ହିଁ ନେବା, ବେଶୀ ନେବାନି, ଯେହେତୁ କମ୍ ଅଛି କ୍ୱାଣ୍ଟିଟି। ତ 7 ଚାମଚ ନେଇଯାଇଛି ମୁଁ ଚିନି। Then we add Milkmaid there.
Mummy, ମୁଠେ ଦଉଛି। ମମି, ମୁଠେ ଦଉଛି।
ତ ମୁଁ ଏବେ ଆଡ଼୍ କରିସାରିଲି ମିଲ୍କ ମେଡ଼୍କୁ। ତାପରେ ଏମିତି କଣ୍ଟିନ୍ୟୁଅସଲି ଟିକେ ଷ୍ଟିରିଂ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଟିକେ ଫୁଟିବାକୁ ଛାଡ଼ିଛି, ୱିଥ୍ ଷ୍ଟିୟରିଂ କରୁଛି। ତ ତାପରେ ରେଡ଼ି ହେବ ଏଠି ଆମର କ୍ଷୀରି। ଆପଣମାନେ ଚାହିଁଲେ ବିଲକୁଲ ଅପସନାଲ୍ ଅଛି, କିସମିସ୍ ପକାଇବେ କି ନାହିଁ। ଯେହେତୁ ମୁଁ ଆଉ ମୋ ପୁଅ ମାନଙ୍କୁ ଭଲ ଲାଗେ ଆମମାନଙ୍କୁ, ତ ସେଥିପାଇଁ ମୁଁ କିସମିସ୍ ପକାଏ। ତ ଏଇଟାକୁ ଟିକେ ଫୁଟିବାକୁ ଛାଡ଼ିବା, ଟିକେ ଟିକେ ମଝିରେ ମଝିରେ ଘାଣ୍ଟିବା। କମ୍ ସେ କମ୍ 10 ମିନିଟ୍ ଭଳିଆ ଟିକେ ରଖିବା, ତାପରେ ଆମେ ବନ୍ଦ କରିବା। ଆଉ ଏଇଟାକୁ ହଁ ବହଳିଆ ବେଶୀ କରିବେନି କି ଇଏ ବେଶୀ କରିବେନି, ନିଦା ବେଶୀ କରିବେନି, ଯେହେତୁ ଏଇଟା ମାନେ ହେଇସାରିଲା ପରେ ଟିକେ ନାକ ପୁଣି ବସିବ, ଟିକେ ବହଳା ହେବ। ତ ଆମେ ଟିକେ ଟିକେ ପାଣିଆ ଥିବା ଅବସ୍ଥାରେ ତାକୁ ବନ୍ଦ କରିବାକୁ ପଡ଼ିବ। ଏଇଟା ଦେଖିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ, ଫୁଟିବାକୁ ଲାଗିଲାଣି। ତ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବାସ୍, ଆମର ହେଇଗଲା ଆଜିର କ୍ଷୀରି। ତ ଏଠି ଆମର ରେଡ଼ି ହେଇଯାଇଛି ଗରମା ଗରମ କ୍ଷୀରି। ଦେଖିପାରୁଥିବେ ତାର ଟେକ୍ସଚର, କ୍ୱାଣ୍ଟିଟି। ଏମିତି ହିଁ ଖାଇଲେ ଭଲ ଲାଗେ। ବେଶୀ ବହଳିଆ କି ବେଶୀ ଇଏ ରଖିବେନି, ଯେହେତୁ ଫ୍ରିଜରେ ରଖିଲେ ଆହୁରି ବହଳିଆ ହେଇଯିବ। ଯେତେବେଳେ ଥଣ୍ଡା ହେବ, ସେ ବହଳିଆ ହେଇଯିବ। ଦେଖିପାରୁଥିବେ, ବାମ୍ଫ ମାରୁଛି ମାନେ ଗରମ ଅଛି। ତ ଇଏ ହେଉଛି କ୍ଷୀରି। କେମିତି କ'ଣ ଲାଗିଲା ଜଣେଇବେ କମେଣ୍ଟ ମାଧ୍ୟମରେ।